ହେଇଛି।
হয়ে গেছে।
ହଁ, ଆଉ କିଛି ଗୁଣ୍ଡ ପକେଇବୁ ନା କ'ଣ?
আর কিছু ফেলবে নাকি গরম মশলা?
ନା, ଗରମ।
ଇଲାଇଚି ଫିଲାଇଚି ପକେଇବେ ତ ପକା।
ইলাইচি আছে?
ହଁ। ଆରେ ଥାଉ, ଯେମିତି ହେଲେ ବି ଚଳିବ। କ'ଣ କରୁଛୁ? ପରିବା କରୁଛୁ? ଆଜି କ'ଣ?
আজ
ବତକ ଝୋଳ। ଆଜି ପୁଣି ବତକ ଝୋଳ। ପିଆଜ, ଅଦା, ରସୁଣ, ଟମାଟୋ। ଏଇଟା ହେଉଛି ବତକ। ଭାତ ବସିଛି। ବତକ ଝୋଳରେ ପଡ଼ିବ ଆଳୁ, ଅମୃତଭଣ୍ଡା, ପୁରା ଦେଶୀ ଷ୍ଟାଇଲ୍।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। So much welcome to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କାଲି ଭଣଜା ଆସିଥିଲେ। ଭଣଜା, ଭାଣିଜୀ ବୋହୂ, ତାଙ୍କର ଗୋଟିଏ ପୁଅ, ନାତି ଟୋକା ଆମର। ଏଇଟା ହେଉଛି ନେକ୍ସଟ ଡେ, ସକାଳେ ରୋଷେଇ ହେଉଛି।
ଠିକ୍ ଅଛି, କଚୁ ଦେଶୀ ପରିବା, ଦେଶୀ ପରିବା କଚୁ ତରକାରୀ। ଅଦା ରସୁଣ ବାଟିଦେବି। ଟମାଟୋ ଏମିତି ରହିଥିବ।
টমেটো ইয়ে করে দেবে তো করবে, না থাও। আমি এটা এসে দেবে প্রেসার কুকারটা।
ପ୍ରେସର କୁକର କରିବୁ?
হ্যাঁ।
ଏଇଥିରେ କରିବୁ? ଏ ପ୍ରେସର କୁକରଟା ବାହାର କରିବି। ରାନ୍ଧୁଣି ଲାଗିଗଲା। ଗରମ ମସଲା ପରେ ପିଆଜ।
ଇଏ ହେଉଛି ଭାଣିଜୀ ବୋହୂ ଆମର, ତା ନାଁ ଆଶା। ଏଇ ବତକ ରାନ୍ଧୁଛି। ଆକ୍ଚୁଆଲି ଆଗରୁ ଥରେ ବି ମୁଁ ଏଇ ରେସିପି ସେୟାର କରିଥିଲି, ସେ ରାନ୍ଧିଥିଲା। ସେ ଯେତେବେଳେ ବି ଆସେ, ଏମିତି ଗୋଟେ ଗୋଟେ ରୋଷେଇ କରେ। ଏଇଠି ଗିନାରେ ଯେତିକି ଗୁଣ୍ଡ ପାଉଡ଼ର ପକାଇବାର ଥିବ, ଗରମ ମସଲା, ଚିକେନ୍ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଯାହା ବି ଅଛି ସବୁ ଗୋଟେ ଗିନାରେ ସେ ଗୋଳେଇକି ରଖିଲା। ତାକୁ ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ପକାଇବ।
ଲଙ୍କା କାହିଁ ଜଣାପଡ଼ୁନି ତ?
କମ୍ ନେଇଛି।
ଟିକେ ବି ରାଗ ରାଗ ତ ଟିକେ ଦରକାର।
আর ଟିକେ ଦେଇଦେବନି?
ଦେଖ ତ ଲଙ୍କା ଗୁଣ୍ଡ, କେଉଁ ଲଙ୍କା ଗୁଣ୍ଡ ପକେଇଛୁ, କେତେ ପରିମାଣରେ ପକେଇଛୁ। ଏଇଟା ରାଗ ବାଲା। ଏଇଟା ରଖିଦେ। ଆଉ ଥରେ ପୁଣି କ'ଣ ହବ ନା?
କଚୁ କଚୁ।
ଏଇଟା ଗୋଟେ ନୂଆ ଜିନିଷ, ନୂଆ ତରକାରୀ। ଲୁଣ ହଳଦୀ।
ଭାଣିଜୀ ବୋହୂ ଆଶା ରାନ୍ଧୁଛି ବତକ ଚିକେନ୍ ଝୋଳ। ହଁ, ଚିକେନ୍ ଝୋଳ ହିଁ କହିପାରିବି। ବତକ ଗୋଟେ କେମିତି ଶୁଣାଯାଉଛି, ବତକ ଝୋଳ। ଯାହା ବି ହଉ, ତରକାରୀ ରନ୍ଧା ହେଉଛି। ଏପଟେ ଗୋଟେ ନୂଆ ପରିବା, ମୁଁ କେବେ ଖାଇନାହିଁ। ସବଜି ବାଲା ନା ଆମର, ସିଏ ଦେଇଛି, ନେଇଯାଆନ୍ତୁ ମ୍ୟାଡ଼ାମ୍, ରାନ୍ଧିବେ କେମିତି ଦେଖିବ, ମୋତେ ଜଣା ନାହିଁ। ଆଶା ଆସିଲା, ମୁଁ ତାକୁ କହିଲି ଏଇଟା କର। ସେ ଯେଉଁ କଚୁ ବୋଲି କହିଲା, ଏଇଟା କଚୁକୁ ମାନେ ଟିକେ ଛେଞ୍ଚଡ଼ା ଟାଇପ୍ର କରୁଛି। ଦେଖିବା କେମିତି ଲାଗୁଛି। ଭଲ ଲାଗିଲା କିନ୍ତୁ, ସମସ୍ତଙ୍କୁ ଭଲ ଲାଗିଲା।
ଏଇଟା ଆଞ୍ଚଳଟା ନା?
ସାଉଣ୍ଡ ଟିକେ କମ୍ କର ରେ ଭାଇ। ତାପରେ ଖୋଲିଲୁ ପୁରା? ଖୋଲ, ଖୋଲିଦେ, ମୁଁ ବନେଇବି ତ, ତାକୁ ସେଟ୍ କରିବି। ବଢ଼ିଆ ହେଇଛି, ମୋତେ ହଳଦିଆ ଶାଢ଼ୀଟା ଭଲ ଲାଗେ। କହନ୍ତି ମୋ ସମସ୍ତେ ହଳଦିଆଟା ମୋତେ ଭଲ ମାନେ ବୋଲି। ଏଇଟା ତାର ବଡ଼ିଟା, ଆଞ୍ଚଲଟା ସେଟା। ओमू, ओमू, साड़ी कैसा लग रहा है देख।
साड़ी कैसा लग रहा है?
कैसा लग रहा है साड़ी?
Yeah.
अच्छा लग रहा है?
अच्छा लग रहा है?
हाँ, फटाफट से बोले बोले।
ହଁ ଥାଉ, ବଢ଼ିଆ ହେଇଛି। ଖୋଲିଦେ, ମୁଁ ତାକୁ ସେଟ୍ କରିଦେଇ ପିନ୍ଧିବି। କଟା ଛଟା ବି ଦେଖିଦେ, କଟା ଛଟା ବି ଦେଖିଦେ, ମୁଁ ଇଏ କରିଦେବି, ପିନ୍ଧିଦେବି। ମାନେ କାଲି ନ ହଉ, କିନ୍ତୁ ତାକୁ ରେଡ଼ି କରିବି ନା ପିନ୍ଧିବା ପାଇଁ। ବଢ଼ିଆ ହେଇଛି କଲର୍ଟା ଆଉ ପରଫେକ୍ଟଟା। ମୋର ବେଶୀ ଆଞ୍ଚଲ ବି ବେଶୀ ପିନ୍ଧେନି, ମାନେ ଧଡ଼ି ନୁହେଁ କି, ମୁଁ ପ୍ଲେନ୍ ଟିକେ ପିନ୍ଧେ ଭଲ। ବଢ଼ିଆ ହେଇଛି ଶାଢ଼ୀଟା, ବଢ଼ିଆ ହେଇଛି। Thank you.
बढ़िया।
ଆରେ ଥାଉ, ଯେମିତି ହେଲେ ବି ଚଳିବ।
ଛାଡ଼ ଛାଡ଼, ଏଇଟା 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 ନାଇଁ, ଏଇଟା ଛାଡ଼ ଧର।
हाँ।
गाना डांस डांस।
मुझे ठीक से समझ में नहीं आ रहा, फिर से बोलो अच्छे से।
टीवी
हमेशा।
हाँ, फिर से और एक राइम।
और एक, और एक, और एक सुना, फिर मोबाइल।
अरे ओए ओए, हार्ट ब्रोकन वाला बोलना।
Heart broken.
तेरे बिना अब नहीं सकते, तेरे बिना क्या
रह नहीं
सही से बोलो।
जोर से।
सही से बोलो।
हम तेरे बिना अब क्या नहीं सकते, तेरे बिना क्या
हाँ।
फिर?
कभी हम
कभी तुम ही हो।
कभी तुम ही हो, मेरा तुम ही हो।
जिंदगी अब तुम ही हो।
चैन भी मेरा दर्द भी मेरे आशिकी।
होते हैं?
मुझे मोबाइल भी चेक करना।
हाँ।
हाँ, रुक जाओ, पहले सुना रहे हो ना, फिर देखना आगे।
सोचो। Hot cross buns.
हाँ।
Hot cross buns.
हाँ।
Hot cross buns. One a penny, two the penny, hot
Hot cross buns.
If you are a daughter, I get son. One a penny, two the penny.
इधर आओ, इधर आओ।
Buns.
हाँ, दादी को देख के बोल।
तुम खुशी खुशी दीदी को भेजेंगे हम।
खुशी दीदी को भेजेंगे।
खुशी दीदी को भेजेंगे, देखो।
देखो देखो, दादी को।
Heart broken.
Heart broken.
अच्छा हाँ, बिनी बिजनी उड़िया ब्लॉग में डालना है ना?
बिनी विजय उड़िया ब्लॉग।
Bini Bijani Odia work.
हाँ।
और दादू का नाम क्या है?
Sachin Mishra.
S नहीं।
मिश्रा।
नहीं, मिश्र नहीं बेटा।
मिश्र तर
शंकर मिश्रा।
हाँ, दादू को किसी अच्छा।
डैडी। डैडी।
अच्छा।
ଜଣେ ଅଦା ରସୁଣ ଛୁଙ୍କ ଦିଆହବ। ସାଇଡ୍ ରଖିଦେ।
ବାପରେ, ଜବରଦସ୍ତ ଫୁଟୁଛି, ଜବରଦସ୍ତ ଫୁଟୁଛି। ସିଝିଲା ନା ନାଇଁ ଟିକେ ଟିକେ?
ଆମର ରୋଷେଇ ସରିଗଲା ଆଜି। ବତକ ଝୋଳ, ଭାତ ଆଉ ଏପଟେ ଭଜା। ଦ୍ୱିପହର ଟାଇମ୍। ଆଜି ହେଉଛି 14 ଅଗଷ୍ଟ, 14 ଅଗଷ୍ଟ, ରବିବାର। ଭିଡ଼ିଓଟିକୁ ତାହେଲେ ଏଇଠି ରଖିଲି। ପୁଣି ଦେଖାହେବ କାଲିକି ନେକ୍ସଟ ଭିଡ଼ିଓରେ ଦିନ 12ଟାରେ। ରହିଲି, bye bye, thank you so much.